ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ येନ ଚରାଚର ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଏ ସମାଜରେ ଆମେମାନେ ସମସ୍ତେ ଜ୍ଞାନ ଏବଂ ଅଜ୍ଞାନକୁ ନେଇ କାର୍ଯ୍ୟ କରିଚାଲିଥାଏ। କିଛି ଜ୍ଞାନ ଦ୍ୱାରା କିଛି କାର୍ଯ୍ୟ ଏମିତି ହୁଏ ଅଜ୍ଞାନରେ, ଯାହା ଅଜ୍ଞତା ବଶତଃ। ଏହି ପରିପ୍ରେକ୍ଷୀରେ କଥାଟିଏ, ପୂର୍ବ କାଳରେ ସୁରସେନ ନାମକ ରାଜ୍ୟରେ ଚିତ୍ରକେତୁ ବା ଚିତ୍ରସେନ ନାମକ ରାଜା ରାଜ୍ୟ ଶାସନ କରୁଛନ୍ତି। ତତ୍କାଳୀନ ସମୟରେ ରାଜାଙ୍କର ଅନେକ ରାଣୀ ମଧ୍ୟ ଥାଆନ୍ତି। ଦୁଃଖର ବିଷୟ, ଅନେକ ରାଣୀ ଥିଲେ ମଧ୍ୟ ତାଙ୍କର ସନ୍ତାନଟିଏ କାହାରି ପାଖରେ ନାହାନ୍ତି। ଯେମିତି ଗୋବିନ୍ଦ ଚନ୍ଦ୍ରଙ୍କ କଥା ଆସିଲା, ତୋହରି ବାପର ଗୋବିନ୍ଦ ଚନ୍ଦ୍ରରେ 99 ରାଣୀ ଥିଲେ, କାହାରି କୋଳରେ ନୋହିଲା କୁମର, ରାଜା ତହୁଁ ଚିନ୍ତା କଲେ। ଅର୍ଥାତ୍ 99 ରାଣୀ ଥିଲେ, କିନ୍ତୁ କାହାରି କୋଳରେ ସନ୍ତାନ ନାହିଁ। ଇଏ ରାଜାଙ୍କର ମଧ୍ୟ ସେଇ ଅବସ୍ଥା, ରାଣୀ ଅଧିକା, ସନ୍ତାନଟିଏ ନାହିଁ। ଯଦି ଗଛ ଫଳ ନ ଫଳିଲା, ସେ ଗଛର ମୂଲ୍ୟ କ'ଣ? ତେଣୁ ରାଜାଙ୍କର ମନ ଦୁଃଖ। ଠିକ୍ ଏହି ସମୟରେ ପହଞ୍ଚିଛନ୍ତି ଋଷି ଅଙ୍ଗିରା। ଅଙ୍ଗିରା ଋଷିଙ୍କ ପହଞ୍ଚିବା ପରେ ରାଜା ବହୁ ଆଦର ଅଭ୍ୟର୍ଥନା କରି, ପାଦ ସେବା କରି, ତାଙ୍କ ପୂଜା କରି ତାଙ୍କୁ ସମ୍ମାନିତ କଲେ। ଅଙ୍ଗିରା ଖୁସି ହେଲେ। କ'ଣ ମାଗୁଛ ମାଗ। ଇଏ ଅଙ୍ଗିରା ଜଣେ ସାଧାରଣ ନୁହନ୍ତି। ଅତ୍ରି ଅଙ୍ଗିରା ପୁଲସ୍ତ୍ୟ, ମାନେ ଯେଉଁ ଅଙ୍ଗିରା ଋଷି, ଯାହାଙ୍କର ଆଶ୍ରମ ମଧ୍ୟ ଅଙ୍ଗିରା ଆଶ୍ରମ, ଚାରି ଆଶ୍ରମ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଯେଉଁ ଚାରି ଆଶ୍ରମ, ସେଥିମଧ୍ୟରୁ ଏକ ପ୍ରାକ୍ତନ ଆଶ୍ରମ ଯାହା ଅଙ୍ଗିରାଙ୍କ ଆଶ୍ରମ। ସେ ଅଙ୍ଗିରାଙ୍କ ଆଶ୍ରମଟି ପଡ଼େ କେଉଁଠି ନା ସିଂହଦ୍ୱାର ବାଟେ ଦୋଳମଣ୍ଡପ ସାଇ ଗଲାବେଳେ ଜହ୍ନିମୁଣ୍ଡିଆ ଛକରେ ଅଙ୍ଗିରାଙ୍କ ଆଶ୍ରମ। ଯିଏ ମହାଭାରତର ନାମକରଣ କରିଥିଲେ, ତୁଳିବାରୁ ହେ ପଣ୍ଡିତେ ହେଲା ମହାଭାରତ ନାମଟି ଦେଲେ ଯେ ଅଙ୍ଗିରା। ଇଏ ସେଇ ଅଙ୍ଗିରା। ଅଙ୍ଗିରା ଋଷି ଯେତେବେଳେ ଯାଇ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ରାଜା ଚିତ୍ରକେତୁ ତାଙ୍କୁ ବର ମାଗିଲେ ଯେ ମୋତେ ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତି କରାଅ। କାରଣ ଅନେକ ରାଣୀ ସମସ୍ତେ ମାନେ ଗୁଣ ସମ୍ପନ୍ନ, ସୁଶୀଳା, ସୁଧୀରା, ସବୁ ପରିପୂର୍ଣ୍ଣ। କିନ୍ତୁ ଯେତେବେଳେ ରାଣୀ କୃତଦ୍ୟୁତି ନାମକ ରାଣୀ ଅତ୍ୟଧିକ ସେବା ବି କରିଛନ୍ତି, ତେଣୁ ଅଙ୍ଗିରା ଆଶୀର୍ବାଦ କରିଦେଲେ ଯେ ତୁମେ ଗୋଟିଏ ଯଜ୍ଞ କର। ଯଜ୍ଞଟି ହେଲା, ଯଜ୍ଞ ସଫଳ ହେଲା। ଅଙ୍ଗିରା ଆଶୀର୍ବାଦ କଲେ, ଦେଖ ତୁମର ଗୋଟିଏ ଉତ୍ତମ ସନ୍ତାନ ଚିତ୍ରକେତୁ କୃତଦ୍ୟୁତିଙ୍କ ଠାରୁ ଗୋଟିଏ ଉତ୍ତମ ସନ୍ତାନ ଜନ୍ମ ନେବ, ସେ ତୁମକୁ ସୁଖ ଓ ଦୁଃଖ ଉଭୟ ଦେବ। ଆଶୀର୍ବାଦ କରି ଚାଲିଗଲେ ଅଙ୍ଗିରା। ଚିତ୍ରକେତୁ ଭୁଲିଗଲେ ଯେ ପ୍ରକୃତରେ ଋଷି କହିଲେ କ'ଣ। କିଛି ଦିନ ଅତିକ୍ରମ କରିଗଲା। ଦୁଃଖର ବିଷୟ, ତାଙ୍କ ପୁତ୍ର ପ୍ରାଣତ୍ୟାଗ କଲା। କେମିତି ପ୍ରାଣତ୍ୟାଗ କଲା ନା, ତାହା ଏକ ଆହୁରି ରୋଚକପୂର୍ଣ୍ଣ ବିଷୟ କ'ଣ ନା, ଅନ୍ୟ ରାଣୀମାନେ ଈର୍ଷାରେ ତାକୁ ବିଷ ଦେଇଦେଲେ। ମାନେ ଦେଖନ୍ତୁ କେମିତି ଈର୍ଷା ମଣିଷକୁ କ'ଣ କରେ। ଯେତେବେଳେ ସେ ଗୋଟିଏ ପୁଅକୁ ଧରି ଅତି ଖୁସିରେ ରାଜା କୁନା ମୋର ଦେଇକି ନାଟ, କୁନା ମୋର ଦେଇକି ନାଟ ହେଇ ଚାଲିଲେ। ତେଣୁ ବାସ୍ତବିକ ଆଜିକାଲି ସଂସାରରେ ଲୋକ ତ ସେଇଆ, ଅନ୍ୟର ଖୁସିରେ ମାନେ କୋଟି ଗୁଣରେ ଦୁଃଖ ଅନୁଭବ କରନ୍ତି। ତେଣୁ ରାଜା ଆଉ କୃତଦ୍ୟୁତି ଯେଉଁ ରାଣୀ, ତାଙ୍କ ଖୁସି ପୁତ୍ର ସନ୍ତାନଟିକୁ ପାଇଲା ପରେ ସିଏ ଯେଉଁ ଖୁସି, ମାନେ ସତେ କି ତାଙ୍କୁ ବ୍ରହ୍ମପଦ ମିଳିଗଲା, ବ୍ରହ୍ମାନନ୍ଦ ସୁଖ ପ୍ରାପ୍ତି ହେଇଗଲେ। ପୁତ୍ର ଜନ୍ମ ସୁନିକାନା ମାନଇ ସୁଖ ବ୍ରହ୍ମାନନ୍ଦ ସମାନା। ରାଜା ଦଶରଥଙ୍କୁ ଯେଉଁ ସୁଖ ମିଳିଥିଲା ରାମଙ୍କୁ ପାଇକି, ସେ ସିନା ରାମଙ୍କୁ ପାଇକି ପାଇଥିଲେ, କିନ୍ତୁ ଏପଟେ ଇଏ ପୁଅଟିଏ ପାଇକି ସୁଖ ପାଇବା ଦ୍ୱାରା ଏମାନେ ବିଷ ଦେଇ ମାରିଦେଲେ। ମାରି ସିନା ଦେଲେ, ପିଲାଟି ଚାଲିଗଲା, ସମସ୍ତେ ଦୁଃଖରେ କାନ୍ଦିବାରେ ଲାଗିଛନ୍ତି। ଠିକ୍ ଏହି ସମୟରେ ଅଙ୍ଗିରା ଆସି ପହଞ୍ଚିଗଲେ। କ'ଣ ହେଲା? ସମସ୍ତେ କାନ୍ଦ ବୋବା ଚାଲିଛି। ନା ଆଜ୍ଞା, ଏ ପିଲାଟି ଚାଲିଗଲା, ଗୁରୁ ୟାକୁ ବଞ୍ଚେଇ ଦିଅନ୍ତୁ। ନା କ'ଣ ବଞ୍ଚେଇ ଦିଅନ୍ତୁ? ଠିକ୍ ଅଛି, ତୁମେ ଯଦି କହୁଛ, ସିଏ ତ ତା ଜାଗାକୁ ଗଲା, ତୁମେ ଆଉ କାନ୍ଦିବା ଦରକାର ନାହିଁ। ନା ନାଇଁ ନା, ଆଚ୍ଛା ହଉ, ତୁମେ କାନ୍ଦ ବନ୍ଦ କର, ଯଦି କହୁଛ ମୁଁ ତାକୁ ବଞ୍ଚେଇ ଦେଉଛି। ନିଜର ମନ୍ତ୍ର ବଳରେ ତାର ଆତ୍ମାକୁ ସେଠାରେ ପ୍ରବେଶ କରେଇଲେ, ଠିଆ କଲେ, ପଚାରିଲେ, ଦେଖ ବାଳକ, ଇଏ ତୁମର ପିତା, ଇଏ ତୁମର ମାତା, ଏମାନେ ସବୁ କାନ୍ଦୁଛନ୍ତି, ତୁମେ ବର୍ତ୍ତମାନ ଶରୀରରେ ପ୍ରବେଶ କର। ସାଙ୍ଗେ ସାଙ୍ଗେ ବାଳକଟି କହିଲା, ଗୁରୁଦେବ, ମୁଁ ଜାଣିନି କିଏ ମୋର ପିତା, କିଏ ମୋର ମାତା। ଅନେକ ଜନ୍ମରେ ମୁଁ ଅନେକ ଭ୍ରମଣ ଯୋନିରେ ଭ୍ରମଣ କରିକି ଆସିଲିଣି। ଏ ଜନ୍ମରେ ଏଇମାନଙ୍କ ଦ୍ୱାରା ମୁଁ ବିଷପାନ କରି ମୃତ୍ୟୁ ବରଣ କରିବାର ଅଭିଶାପ ମୋର ଥିଲା। ଏମାନେ ଜଣେ ଶିଶୁ ହତ୍ୟା ପାପରେ ଭାଗି ହେବେ ବୋଲି ଏମାନେ ସମସ୍ତେ ଜଣେ ଜଣେ ଅଭିଶପ୍ତା। କେବଳ ମୋର ମା ଯେ କୃତଦ୍ୟୁତି, ତାଙ୍କର ପୂର୍ବଜନ୍ମର କର୍ମଫଳ ଅନୁସାରେ ଯଜ୍ଞ ସଫଳ ହେବା ଦ୍ୱାରା ମୋତେ ପ୍ରାପ୍ତି ହେଲେ। କିନ୍ତୁ ମୁଁ ଯେଉଁଠି ଅଛି, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଅତି ଅଳ୍ପ ସମୟ ଭିତରେ ମୁଁ ବୈକୁଣ୍ଠ ଲୋକ ପ୍ରାପ୍ତି ହେବି। ଆପଣ କେବଳ ମୋତେ ଆବାହନ କରିବାରୁ ମୁଁ ଏ ସ୍ଥାନକୁ ବିଷ୍ଣୁଙ୍କ ପରାମର୍ଶ କ୍ରମେ ଏଠାକୁ ଆସିଛି। ତେଣୁ ଏ ସଂସାରରେ ମୋର କିଛି ଆବଶ୍ୟକ ନାହିଁ। ରାଜା ଚିତ୍ରକେତୁ ଏବଂ କୃତଦ୍ୟୁତିଙ୍କ ଆଖି ଖୋଲିଗଲା ଏବଂ ସେ ଚିନ୍ତା କଲେ, ଯାହା ପାଇଁ ଆମେ ଏତେ କାନ୍ଦୁଥିଲୁ, ପ୍ରକୃତରେ ସିଏ ନିଜେ ଆମ ପାଇଁ ଅନୁତପ୍ତ ନୁହେଁ। ଅର୍ଥ କ'ଣ ନା, ଅଙ୍ଗିରା ଋଷି ଅଙ୍ଗିରା ସେଇଠି ବୁଝେଇଲେ, କହିଲେ, ଦେଖ, ମୁଁ ସେଦିନ ଆସିଥିଲି ତୁମକୁ କିଛି ଜ୍ଞାନ ଉପଦେଶ ଦେବା ପାଇଁ, କିନ୍ତୁ ତୁମେ ମୋ ଜ୍ଞାନ ଉପଦେଶ ନେବା ପରିବର୍ତ୍ତେ ତୁମେ ମୋତେ ଏଭଳି ପ୍ରଶ୍ନ କରିଚାଲିଲ, ଯାହାଫଳରେ କି ମୁଁ ବାଧ୍ୟ ହେଲି ପୁତ୍ର ସନ୍ତାନଟିଏ ତୁମକୁ ପ୍ରାପ୍ତି ହେଉ ବୋଲି ଆଶୀର୍ବାଦ କରିବାକୁ। ଆଶୀର୍ବାଦ କରିବା ଦ୍ୱାରା ଯଜ୍ଞ କରାଗଲା, ଯଜ୍ଞରୁ ଫଳ। ତଥାପି ମୁଁ ତୁମକୁ କହିଛି ଯେ ରାଜନ, ଏ ପୁତ୍ରଟି ତୁମକୁ ସୁଖ ଆଉ ଦୁଃଖ ଦେବ। ପୁତ୍ର ପ୍ରାପ୍ତିରେ ତୁମେ ଯେତେବେଳେ ସୁଖ ଅନୁଭବ କଲ, ପୁତ୍ରଟି ଚାଲିଗଲା, ତୁମକୁ ଦୁଃଖ ହେଲା, କିନ୍ତୁ ସେ ସମୟରେ ପଚାରି ପାରିଲନି ଯେ ଗୁରୁଜୀ, ସୁଖ ଆଉ ଦୁଃଖ କ'ଣ? ତାହେଲେ ମଧ୍ୟ କିଛି ବାଟ ଥିଲା। କିନ୍ତୁ ସେ ସମୟରେ ତୁମେ ଏତେ ଆତ୍ମବିଭୋର ହୋଇଯାଇଥିଲ, ମୁଁ ତୁମକୁ ସୁଖ ଦୁଃଖ ଦେବା କଥା ଯେତେବେଳେ କହିଲି, ତାକୁ ତୁମେ ଚିନ୍ତା କଲନି। ଏବେ ପୁତ୍ରଟି ତା ସୁଖରେ, ତୁମେ ନିଃସନ୍ଦେହରେ କାଳାତିପାତ କର, ହୋମ ଯଜ୍ଞ ତପ ଦାନ ଧ୍ୟାନ ଶୌଚାଦି କର୍ମ କର, ବୈକୁଣ୍ଠ ଲୋକ ପ୍ରାପ୍ତି ହେବ। ତା ହିଁ ହେଲା ଏବଂ ରାଜା ସମସ୍ତ କିଛି ପରିତ୍ୟାଗ କରି ବା ନିଜ ଗୃହରେ ରହି ମଧ୍ୟ ନ ରହିଲା ଭଳି ସନ୍ନ୍ୟାସ ବ୍ରତ ଆଚରଣ କରି ନିଜେ ବୈକୁଣ୍ଠ ଲୋକ ପ୍ରାପ୍ତି ହେଲେ। ଜୟ ଜଗନ୍ନାଥ।